ଫିଟିକିରି ସହିତ ଆମେ ସମସ୍ତେ ପରିଚିତ। ତାକୁ ଆଲମ ବୋଲି ଆମେ କହୁଛେ, ଇଂରାଜୀରେ ତାକୁ ଆଲମ ବୋଲି କହୁଛେ। ତେବେ ଆର ପ୍ରୟୋଗ ବିଷୟରେ ପ୍ରାୟ ସମସ୍ତେ ଜାଣିଛେ। କାହିଁକି ଆମେ ଯେତେବେଳେ ସେଲୁନ୍ ଯାଉଛେ, ଦାଢ଼ି କାଟି ସାରିବା ପରେ ସେ କ'ଣ କରିଦିଅନ୍ତି, ଟିକେ ମୁହଁରେ ଲଗାଇ ଦିଅନ୍ତି। କାରଣ ହେଉଛି ଗୋଟେ ଇଏ ହେଉଛି ଆଣ୍ଟିସେପ୍ଟିକ୍। ଯେଉଁ ଖୁର ଚାଲୁଛି, ସେଥିରେ ଯେଉଁ କ୍ଷତ ସୃଷ୍ଟି ହେଉଥିବ ବା ରକ୍ତସ୍ରାବ ହେଉଥିବ, ୟା ଦ୍ୱାରା କ'ଣ ହୁଏ, ସେଟା ବନ୍ଦ ହେଇଯାଏ। ତେଣୁ ଏଥିରେ ଆମେ ଜାଣିଲେ ଯେ ଫିଟିକିରିର କାମ ହେଉଛି ଗୋଟିଏ ଆଣ୍ଟିସେପ୍ଟିକ୍ ଦ୍ରବ୍ୟ ଆଉ ଗୋଟିଏ ରକ୍ତ ସ୍ତମ୍ଭକ। ଯଦି ରକ୍ତ ଝରୁଥିବ, ଫିଟିକିରି ମାରିଦେଲେ ରକ୍ତ ଝରିବାଟା ବନ୍ଦ ହେଇଯିବ। ଆଉ ଗୋଟେ ଗୁଣ ହେଉଛି ଆଣ୍ଟି ଇନଫ୍ଲାମାଟୋରୀ। କେଉଁଠି ଯଦି ସୁଜନ ଅଛି ବା ଗୋଟେ କ୍ଷତ ହେଲା, କ୍ଷତ ଜାଗା ଯୋଗୁଁ ବେଳେ କ'ଣ ହୁଏ, ଆପଣଙ୍କର ଫୁଲିଯାଏ ସେ ଜାଗାଟା। ଗୋଟେ ଖଣ୍ଡିଆ ଖାବରା ହେଲେ କ'ଣ ହୁଏ, ସେଇ ଜାଗାଟା ଫୁଲିଯାଏ। ଏଇ ଆକୁ ଲଗାଇବା ଫଳରେ ଏ ତ ଆଣ୍ଟିସେପ୍ଟିକ୍ ଭଳିଆ କାମ କରିବ, କିନ୍ତୁ ସ୍ୱେଲିଂଟା ବି କମେଇ ଦେବ। ତେଣୁ ଆର ତିନିଟା ଗୁଣ ହେଉଛି। ଗୋଟେ ହେଉଛି ସ୍ତମ୍ଭକ ବା ଆଷ୍ଟ୍ରିଜେଣ୍ଟ ବୋଲି କହିବା ଆମେ, ଗୋଟେ ହେଉଛି ଆପଣଙ୍କ ଆଣ୍ଟିସେପ୍ଟିକ୍, ଆଉ ଗୋଟେ ହେଉଛି ଆଣ୍ଟି ଇନଫ୍ଲାମାଟୋରୀ ବୋଲେ ଆପଣଙ୍କର ସୁଜନ ବା ସ୍ୱେଲିଂଟା କମେଇ ଦେବ। ମୁଖ୍ୟତଃ ଭାବରେ ତିନିଟା ଗୁଣ ରହିଛି। ତେବେ ଇଏ ସେ କେଉଁ ସୋର୍ସରୁ ମିଳୁଛି? ଆମେ ଏଇଟା ଗୋଟିଏ ଖଣିଜ ପଦାର୍ଥ, ତାକୁ ଆମେ ପ୍ରୟୋଗରେ କେଉଁ ଅନଧିକାଳରୁ ଆମେ ନେଇଯାଇଛେ। ଆୟୁର୍ବେଦରେ ତାକୁ ବହୁତ ପ୍ରୟୋଗରେ ନିଆଯାଇଛି। କେବଳ ସ୍ଥାନିକ ପ୍ରୟୋଗରେ ନୁହଁ, ତା'ର ଅନ୍ତଃ ପ୍ରୟୋଗରେ ମଧ୍ୟ ନିଆଯାଇଛି। ହେଲେ ଖାଇ ମେଡ଼ିସିନ ଯେଉଁ ତିଆରି କରାହେଉଛି, ସେଥିରେ ମଧ୍ୟ ତାକୁ ପ୍ରୟୋଗ କରାଯାଇଛି। ଆହୁରି ଗୋଟେ ଭଲ ଗୁଣ ହେଲା ବାହ୍ୟ ପ୍ରୟୋଗରେ, ଧରନ୍ତୁ ଯେଉଁମାନେ ଚାହୁଁଥିବେ ମୁହଁରେ ଯେଉଁ କଳା ଦାଗ ରହିଛି, ଟ୍ୟାନ୍ ହେଇଯାଉଛି, ବା ବିଶେଷ କରି ଆପଣଙ୍କର ଯେଉଁ ଖରାରେ ବୁଲୁଛନ୍ତି ବା ମୁହଁରେ ଧୂଳି ଧୂଆଁ ଲାଗୁଛି, ସ୍କିନ୍ କଲର୍ ଚେଞ୍ଜ ହେଇଯାଉଛି, ମୁହଁର ଫେସ୍ର ରଙ୍ଗ ବଦଳୁଛି, ଇଏ କ'ଣ କରେ, ଫିଟିକି ପାଣିରେ ଆପଣ ଯଦି ମୁହଁ ଧୋଉଛନ୍ତି, କ'ଣ ହେବ, ଆପଣ ରଙ୍ଗ ପରିବର୍ତ୍ତନ କରିବ। ବିଶେଷ କରି ଆପଣଙ୍କର ଯେଉଁ ଡ୍ୟାଣ୍ଡ୍ରଫ୍ ଯେଉଁମାନଙ୍କର ହେଉଛି, ମୁଣ୍ଡରେ ରୁପି ରହୁଛନ୍ତି, ଇଚିଂ ହେଉଛି, ସେଠି ମଧ୍ୟ ଆପଣ ଯଦି ଫିଟିକିରି ପାଣିରେ ମୁଣ୍ଡଟାକୁ ଆପଣ ଧୋଇ ଦେଉଛନ୍ତି ସପ୍ତାହରେ ଥରେ ଦୁଇଥର, କ'ଣ ଆପଣ ଡ୍ୟାଣ୍ଡ୍ରଫ୍ଟା ବି ଆପଣଙ୍କର ଦୂର ହେବ। ତେଣୁ ଡ୍ୟାଣ୍ଡ୍ରଫ୍ର ମଧ୍ୟ ଆର ଭଲ ଆଶା ରହିଛି। ଯେଉଁମାନଙ୍କର ବ୍ରଣ ବାରମ୍ବାର ହେଉଛି ବା ଆପଣଙ୍କର ଯେଉଁ ବିଶେଷ କରି ଆପଣଙ୍କର କୋଳସନ୍ଧା ବା କାଖସନ୍ଧା ଇଚିଂ ହେଉଛି, କ'ଣ କରିବେ, ଏ ଫିଟିକିରି ପାଣିରେ ଜାଗାଟା ଧୋଇ ଦିଅନ୍ତୁ କିମ୍ବା ଡଷ୍ଟିଂ କରିକି, ଆଜିକାଲି ସେ ପାଉଡ଼ର ଆକାରରେ ମିଳିଲାଣି। ତେଣୁ ଆପଣଙ୍କର କ'ଣ ଡଷ୍ଟିଂ କରିବେ, ଫଳରେ କ'ଣ ହେବ ଆପଣଙ୍କର ଆର ଗୋଟେ ଜିନିଷ ହେଉଛି କ'ଣ, ଯେଉଁ ଖରାଦିନେ ସ୍ୱେଟିଂ ହେଉଛି, ଝାଳ କାରଣରୁ ସନ୍ଧି ଜାଗା ଗୁଡ଼ାକ, କୋଳସନ୍ଧା କହନ୍ତୁ, ଆପଣଙ୍କର କାଖ ସନ୍ଧି କହନ୍ତୁ, ସେ ଝାଳ ହୁଏ। ଆଉ ବିଶେଷ କରି ସ୍ତ୍ରୀ ଲୋକମାନେ ଯେଉଁ କୁହନ୍ତି ଯେ ମୋର ଅଣ୍ଟା ଚାରିପଟ ଯାକ ଗୋଟେ କଳା ଦାଗ ହେଉଛି, କୁଣ୍ଡେଇ ହେଉଛି, କାରଣ ସେମାନେ ବହୁତ ସମୟ ଓଦା ଲୁଗାଟା ପିନ୍ଧିକି ରହନ୍ତି। ଏଠି ମନା କରିବି ଯେ ଓଦା ଲୁଗା ପିନ୍ଧିକି ବହୁତ ସମୟ ରହନ୍ତୁନି। ଯେଉଁ ଅଣ୍ଟା ଚାରିପଟ ଯେଉଁ ଆପଣଙ୍କର ଇଚିଂ ହୁଏ, ଏଠି କହିବି ଯେ ସେ ଜାଗାଟା ପରିଷ୍କାର କରିଦିଅନ୍ତୁ, ଡଷ୍ଟିଂ କରନ୍ତୁ। ପାଣି ଧୋଇବା ଅପେକ୍ଷା ଯେଉଁଟାକର ଉଜିଂ ଖରାଦିନେ କ'ଣ କରିବେ, ସେଠି କ'ଣ କରିବେ, ଡଷ୍ଟିଂ କରିବେ। ପାଉଡ଼ର ପକାଇଲେ କ'ଣ ହେବ, ଆର ସ୍ତମ୍ଭ ଗୁଣ ଯୋଗୁଁ କ'ଣ ହେବ, ଆଉ ସ୍ୱେଟିଂଟା ଅଧିକା କରିବନି, ଝାଳଟା ଅଧିକା ଝରିବନି, ଡ୍ରାଏ କରିଦେବ। ତେଣୁ ଆଣ୍ଟିସେପ୍ଟିକ୍ କାମ କରିବ ଆଉ ଝାଳ ଯେଉଁ ଝରୁଥିବ ସେଇଟା ବି ବନ୍ଦ କରିଦେବ। ତେଣୁ ଏଇଟା ବଢ଼ିଆ କାମ କରେ ସେଇ ଜାଗାରେ। ତାପରେ ଦେଖୁଥିବେ ଯେଉଁମାନଙ୍କର ଅନ୍ୟାନ୍ୟ ରହିଛି, ପ୍ରଦର ରହିଛି, ପ୍ରଦର ବେମାର ବା ୟୁରିନ୍ ଇନଫେକ୍ସନ୍ ରହୁଛି, ସେଠି ମଧ୍ୟ ଆକୁ ପ୍ରୟୋଗ ଆମେ କରିପାରିବା। ଅନ୍ତଃ ପ୍ରୟୋଗ ଅଛି, ଫିଟିକିର ବାହ୍ୟ ପ୍ରୟୋଗ ନୁହଁ। ଆମେ ସାଧାରଣ କ'ଣ କରୁଛେ, ବାହ୍ୟ ପ୍ରୟୋଗ ହିସାବରେ ଆମେ ଲୋକାଲ୍ ଲଗେଇ ଦେଉଛେ ଆଣ୍ଟିସେପ୍ଟିକ୍ ହିସାବରେ, କିନ୍ତୁ ଅନ୍ତଃ ପ୍ରୟୋଗ ଅଛି। କିନ୍ତୁ ମନ ଇଚ୍ଛା ଆପଣ ପ୍ରୟୋଗ କରିବେନି, ଡାକ୍ତରଙ୍କ ପରାମର୍ଶ ଅନୁସାରେ ପ୍ରୟୋଗ କରାଯିବ। ବହୁତ କମ୍ ମାତ୍ରାରେ ନିଆଯାଏ। ଯେଉଁମାନଙ୍କର ଗୁଟକାଠୁ ଆରମ୍ଭ କରି ବା ପାଟିରେ କିଛି ଯେଉଁ ଜିନିଷ କ୍ଷତ ସୃଷ୍ଟି ହେଉଛି ବିଭିନ୍ନ କାରଣ, ଗୁଟକା କାରଣରୁ ହେଉ ବା ପାନ ମସଲା ଯୋଗୁଁ ପାଟିରେ ଯେଉଁ କ୍ଷତ ହେଉଛି, ସପ୍ତାହରେ ଥରଟିଏ ମୁଁ ଏଠି କହିବି ଆପଣଙ୍କର ହଳଦୀ, ତାପରେ ଆପଣଙ୍କର ଲିମ୍ବ ପାଣି, ସେଇଥିରେ ଫିଟିକିରି ଅଳ୍ପ ମାତ୍ରା ଟିକେ ପକାଇ ଦିଅନ୍ତୁ। ଦିନକୁ ଥରେ ଦୁଇଥର କୁଳି କରନ୍ତୁ, 7 ଦିନ ଥରେ କରନ୍ତୁ। ଦେଖିବେ ନିୟମିତ କରି 7 ଦିନ କଲେ ମଧ୍ୟ ଗୋଟେ ହେଲ୍ଦି ଓରାଲ୍ କ୍ୟାଭିଟି ହେଇଯିବ। ଯେଉଁମାନଙ୍କର ସ୍ପଞ୍ଜି ଗମ୍ ହେଉଥିବ, ଅଳ୍ପ ଚାପରେ ଦାନ୍ତ ମୂଳ ରକ୍ତ ବାହାରୁଥିବ, ସେମାନେ ମଧ୍ୟ 7 ଦିନ ଥରେ ଥରେ କ'ଣ କରିବେ, ହଳଦୀ ଲିମ୍ବ ପାଣିରେ ଫିଟିକିରି ଗୁଣ୍ଡ ଅଳ୍ପ ଟିକେ ପକାଇ କୁଳି କରିଦିଅନ୍ତୁ। କୁଳି କ'ଣ ହେବ, ଆପଣଙ୍କର ସ୍ପଞ୍ଜି ଗମ୍ଟା ବା ଆପଣଙ୍କର ଯେଉଁ ପାଇରିଆଟା ବି ଭଲ ହେଇଯିବ। ଏଇଠି ଗୋଟେ କହିବା ଯେ ଆଉ ମୁହଁକୁ ଆହୁରି ସୁନ୍ଦର କେମିତି ଆମେ କରିପାରିବା। ଆମେ ସମସ୍ତେ ମଧ୍ୟ ସଚେତନ ଅଛେ, ବିଭିନ୍ନ ପ୍ରକାର ଫେସ୍ ୱାଶ୍ ଲଗାଉଛେ ଆଉ ଆମେ ବିଭିନ୍ନ କ୍ରିମ୍ ଲଗାଉଛେ। ସହଜ ଉପାୟରେ ଆପଣଙ୍କ ପାଖରେ ଅଛି ଲେମ୍ବୁ, ଆପଣଙ୍କ ପାଖରେ ଅଛି ଗୋଲାପ ଜଳ, ଆପଣଙ୍କର ଫିଟିକିରି ଗୁଣ୍ଡ ଅଛି, ତାକୁ ଗୋଟେ ପେଷ୍ଟ କରିଦିଅନ୍ତୁ। ଗୋଲାପ ଜଳ, ତାପରେ ଆପଣ ପାଉଛନ୍ତି କ'ଣ, ଆପଣ ପାଇଗଲେ ଲେମ୍ବୁ, ତାପରେ ଫିଟିକିରି ଗୁଣ୍ଡ ମିଶାଇ ଦିଅନ୍ତୁ। ମିଶାଇ ଦେଇକି ମୁହଁରେ ପ୍ରଲେପ ଦେଇଦିଅନ୍ତୁ। ଅତି କମରେ ଅଧଘଣ୍ଟାରୁ ଘଣ୍ଟେ ରଖନ୍ତୁ, ତାପରେ ମୁହଁଟାକୁ ପରିଷ୍କାର ପାଣିରେ ଧୋଇ ଦିଅନ୍ତୁ। ଦେଖିବେ ଆପଣଙ୍କର ଯେଉଁ ମୁଲାୟମ ହେବ ମୁହଁଟା,